ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରୁନ୍, ସମସ୍ତଙ୍କୁ ଭଲରେ ରଖୁନ୍, ସମସ୍ତଙ୍କର ମନ ବାଞ୍ଛା ପୂର୍ଣ୍ଣ କରୁନ୍। ତ ଆଶା କରୁଛି ମୁଇଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଏନ୍ଜୟ କରୁଥିବେ। ତ 4 ବଜେ ରଥ ଯାତ୍ରା ହେବା ଗାଁରେ, ତ ଯିମା ଦେଖି ସେନ୍କେ। ଆଉ ଏବେ ଚାଲୁନ୍, ରଥଯାତ୍ରା ସ୍ପେଶିଆଲ କିଛି ଗୋଟେ କର୍ମା ଆଜି। ଆଉ ରଥଯାତ୍ରା ଯେହେତୁ, ତ ଚାଲୁନ୍ ଫେର୍ ଦିନ ସାରାର ବ୍ଲଗିଂଟା ଷ୍ଟାର୍ଟ କର୍ମା।
ଗଣେଶ ପୂଜା ପାଇଗଲେ କି ନାହିଁ? ଗଣେଶ ପୂଜା ସେଠି ଦେସନ୍ ମୋର ସରିଯାଏ।
ତ ଏଇଟା ଦେଖୁନ୍, ବାପ ଝିଅ ତା ବାପାର ବ୍ୟାଗଟାକେ ସଫା କରୁଥିଲେ ଆଉ ଚେଞ୍ଜ ପଇସା ଏକ ବହୁତ ସାରା ଥିଲା। ତ ସେଟା ଦେଖିକିରି ଅନମୋଲର ଖୁସି ପୁରା କହିଲେ ନାଇଁ ସରେ। ଆଉ ସବୁ କୁମ୍ପିରେ ଗଲାମି ବୋଲିକିରି ଏଇଟା ସବୁ ଯୁଗୁଡ଼ଉଛେ। ତ ପୂଜା କରି ଯାଇସନ୍ ଯେନ୍ ସବୁ ଚେଞ୍ଜ ପଇସା ଏଇଟା।
#ଲଜିଜ ଦହିବରା।
ତ ରଥଯାତ୍ରାରେ ମୁଇଁ ଦହିବରା ବନେଇଥିଲି ଆଉ ତାର ରେସିପିଟା ବି ଆପଣମାନଙ୍କର ସାଙ୍ଗରେ ମୁଇଁ ସେୟାର କରମି। ଆଉ ଆଜି ନାଇଁ ଦେଇ, ବହୁତ ଲମ୍ବା ହେଇଯିବା ଭିଡ଼ିଓ। ତ ମୋର୍ ଝିଅ ଖାଇକିରି କେତେ ପ୍ରଶଂସା କରୁଛି, ଟିକେ ଦେଖିନ।
ପୁରାପୁରି ନରମ। ତୁଳାରୁ ବି ଅଧିକ ନରମ।
ତ ଏଇଟା ମୁଇଁ ରେଡ଼ି ହେଇଗଲିନ, ଯିମା ଦେଖି ରଥଯାତ୍ରା। ମହାପ୍ରଭୁଙ୍କୁ ବାହାର କରିବେ ନ। ତ ଗରମ ତ ବହୁତ ହେଉଛି ଆଜି, ସେଥିଲାଗି ମୁଁ ଗୋଟେ କଟନ୍ ଶାଢ଼ୀଟେ ପିନ୍ଧି ଦେଇଛେ ଦେଖୁନ୍। ଆଉ ଚାଲୁନ୍ ଫେର୍ ଯିମା, ଦେଖମା ଆମର ଇନ ରଥଯାତ୍ରା କେନ୍ତା ହେସି। ଭୋଗରାଗ ବି ମୁଁ ଗୋଟେ ମନ୍ଦିରକେ ପଠେଇଦେଲି ନା, ଆଉ ଗୋଟେ ମନ୍ଦିରକେ ଧରିକିରି ଯିମା। ଚାଲୁନ୍ ଫେର୍ ଯିମା। ତ ଦେଖୁନ୍, ଆମେ ରଥଯାତ୍ରା ଦେଖିଯିବା ଲାଗି ବାହାରିକି ଥିଲୁ, ବାକି ଠିକ୍ ଟାଇମ୍ରେ ବର୍ଷା ଆସିଲା, ତ ଯାଇ ନାଇଁ ହେଲା। ଅନମୋଲ ବି ଅଛି ଏଇଟା ମୋର୍ ପାଖରେ ରେଡ଼ି ହେଇକିରି। ଆଉ ବର୍ଷା ଛାଡ଼ିଲେ ମହାପ୍ରଭୁ ବାହାର କରିବେ, ମହାପ୍ରଭୁ ବି ନାଇଁ ବାହାର କରବାର୍ ତାର୍। ଆଉ ଠିକ୍ ଟାଇମ୍ରେ ବର୍ଷାଟା ହେଲା, ମନ ଦୁଃଖ ହେଇଗଲା ଟିକେ ଆମେ, ଠିକ୍ ନାଇଁ?
ହଁ।
ଆମେ ଭୋଗରାଗ ଧରିକିରି ବସିଛୁ, ୱେଟ୍ କରୁଛୁ ବର୍ଷା କେତେବେଳେ ଛାଡ଼ବା ଆଉ ଯିବୁ। ଗାଡ଼ିଟା ବି ଆମର ଭିଜୁଛେ। ଆଉଛି ଏବେ, ଆଉଛି କି ନାଇଁ ନଜର?
ତ ଆମର ବର୍ଷା ହଉଛି ଏଇଟା। ଠିକ ଟାଇମରେ ବର୍ଷା ହେଇଗଲା, ମନ ଦୁଃଖ ହେଇଗଲା।
ତ ବର୍ଷା ଛାଡ଼ିଲା ଯେନ୍ତା ଆମେ ଆସିଲୁ। ଆସିଲା ବେଲକେ ବାକି ବହୁତ କାର୍ଯ୍ୟକ୍ରମ ସରିଯାଇଥିଲା ନ। ତ ଫେର୍ ବି ଯାହା ଥିଲା ଭଗବାନଙ୍କର ଇଚ୍ଛା, ଆସିକିରି ଆମେ ଦର୍ଶନ କଲୁ। ଆଉ ଦେଖୁନ୍ ଫେର୍ ଆମର ଇନର ଯାତ୍ରା କେନ୍ତାକିରି କରସନ୍। ବର୍ଷା ଲାଗି ଟିକେ ଏଥର ଫିକା ଫିକା ହେଇଗଲା।
ଆମର୍ ଗାଁରେ ଦୁଇଟା ଜଗନ୍ନାଥ ମନ୍ଦିର ଅଛନ୍, ଗୋଟେ ଦଧିବାବନ ଅଛନ୍ ଆଉ ଗୋଟେ ତିନି ମୂର୍ତ୍ତି ଅଛନ୍, କାଳିଆ, ବଳଭଦ୍ର, ସୁଭଦ୍ରା। ତ ସବୁ ମହାପ୍ରଭୁଙ୍କୁ ଗୋଟେ ରଥରେ ନେସନ୍, ତ ବହୁତ ଭଲ ଲାଗ୍ସି। ଆଉ ବର୍ଷାର ଲାଗି ଟିକେ ଫିକା ପଡ଼ିଗଲା ଏଥର। ଠିକ୍ ଟାଇମ୍ରେ ବର୍ଷାଟା ହେଲା ତ ଲୋକ ବି ଟିକେ କମିଗଲେ। ଆଉ ଏବେ ଟିକେ ବର୍ଷା ଛାଡ଼ିଲାକେ ଲୋକମାନେ ଆସି ବସିଲେନ। ତ ଫେର୍ ବି ବହୁତ ବଢ଼ିଆ ଲାଗଲା। ଭଗବାନ ବର୍ଷକୁ ଥରେ ବଡ଼ଦାଣ୍ଡକେ ବାହାରିଛନ୍, ତ ସମସ୍ତେ ଆସିକି ତ ଦର୍ଶନ କରିବେ ଆଉ ଭଲ ଲାଗ୍ସି। ଆମର୍ ଗାଁରେ ତ ସବୁ ପ୍ରକାର ପର୍ବପର୍ବାଣୀ ହଉଛେ, ଜନ୍ମାଷ୍ଟମୀ ହଉଛେ, ରଥଯାତ୍ରା ହଉଛେ, ରାମନବମୀ ହଉଛେ, ତ ବହୁତ ଭଲ ଲାଗ୍ସି। 12 ମାସରେ 13 ପର୍ବ ଆମର ଗାଁରେ ଚାଲିଛେ ଆଉ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗଲା ଭଗବାନଙ୍କର ଦର୍ଶନ କରିକିରି? ଆଉ ଯଦି ଭଲ ଲାଗୁଛି ବୋଲେ ଜୟ ଜଗନ୍ନାଥ କମେଣ୍ଟରେ ଟିକେ ଲେଖିଦେବେ। ଆଉ ମୁଇଁ ସମସ୍ତଙ୍କୁ କହିମି, ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍, ସମସ୍ତଙ୍କୁ ଭଲରେ ରଖୁନ୍, ସୁସ୍ଥ ରଖୁନ୍, ନିରୋଗ ରଖୁନ୍ ଆଉ ସମସ୍ତଙ୍କର ମନବାଞ୍ଛା ଭଗବାନ ପୂର୍ଣ୍ଣ କରୁନ୍। ତ ଦେଖୁନ୍ ଫେର୍ କେତେ ବଢ଼ିଆ ଲାଗୁଛି। ଫେର୍ ବର୍ଷା ଆସିଲାନ। ରଥ ଉପରେ ଭଗବାନଙ୍କୁ ବସେଇ ସାରିଥିଲେ ନ। ଏଇଟା ରଥ ଟାଣବାର୍ ଲାଗି ରଥ ଦଉଡ଼ି ବି ରେଡ଼ି ଆଉ ସବୁ ଛୁଆମାନେ ବି ରେଡ଼ି ଆଉ ସମସ୍ତେ ରେଡ଼ି ରଥ ଟାଣବାର୍ ଲାଗି। ତ ବର୍ଷା ବାକି ଦେଖୁନ୍, କଳା କରି ବର୍ଷାଟା ଉଠି ଆସିଲାନ। ତ ଏମିତିକିରି ଚାଲିଲା ଆମର ଗାଁର ରଥଯାତ୍ରା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।